ତୃତୀୟ କହିଥିଲେ ଯେ କେବଳ ଯେ ଓଠରେ ହେଉଛି ତା ନୁହେଁ, ଏହା ସହିତ ଅନେକ ଗୁଡ଼ିଏ ଚର୍ମ ରୋଗ ଅଛି। ଏବଂ ଚର୍ମ ରୋଗ କେତେବେଳେ ହେଉଛି ନା ଯେତେବେଳେ ପାଣିପାଗରେ ପରିବର୍ତ୍ତନ ହେଉଛି ବା କୌଣସି ସିନ୍ଥେଟିକ୍ ପଦାର୍ଥ ସେ ବ୍ୟବହାର କରୁଛନ୍ତି, ଯେମିତି କହିଛନ୍ତି ଯେ ରେନିକୋଟ୍ର ଯେଉଁ ମେଟେରିଆଲ୍ ଅଛି, ସେ ରବର ମେଟେରିଆଲ୍, ତା ଦ୍ୱାରା ଶରୀରରେ ଗୋଟେ ପ୍ରକ୍ରିୟାକରଣ ହେଇ ଶରୀରରେ ଏଲର୍ଜି ଦେଖାଦେଉଛି, ଯାହାକୁ ଆମେ କହୁ ଯେ କୋଲ୍ଡ ଏଲର୍ଜି ବା ଶରୀର ଭିତରେ ଥଣ୍ଡା ଥିବା ହେତୁ ଶରୀରରେ ଏ ପ୍ରକାର ଦେଖାଦେଉଛି ଏବଂ ତାଙ୍କ କହିବା ଅନୁସାରେ ଯେତେବେଳେ ଖରାକୁ ଯାଉଛନ୍ତି ଭଲ ହେଇଯାଉଛି। କୋଲ୍ଡ ଏଲର୍ଜିକ୍ ପାଇଁ ଯାହା ଆମେ ଚିକିତ୍ସା ବନସ୍ପତି ତନ୍ତ୍ର କଥା, ଅନନ୍ତ ମୂଳ ଏବଂ ତା ସହ କାନ୍ସିରି ଗଛର ମୂଳ, ଯାହାକୁ କନସିରି କହୁଛନ୍ତି ବା କାନ୍ସିରି ମଧ୍ୟ କହୁଛନ୍ତି। କାନ୍ସିରି ଚେର ସଂଗ୍ରହ କରିବା ସମୟରେ କେହି ନ ଦେଖିବା ଉଚିତ। କାନ୍ସିରି ଚେର ଏବଂ ଅନନ୍ତ ମୂଳ ଉଭୟକୁ ବେକରେ ଧାରଣ କରିବା ଦରକାର। ପୁଣି ଯିବା ବନସ୍ପତି ତନ୍ତ୍ରକୁ, ଯାହାକୁ ଯେଉଁ ପ୍ରକ୍ରିୟାକୁ ଆମେ ହୁଏତ ଅନ୍ଧବିଶ୍ୱାସ ବୋଲି ଭାବିପାରିବା, କିନ୍ତୁ ତା ପଛରେ ମଧ୍ୟ ବିଜ୍ଞାନ ଅଛି, ତା ପଛରେ ମଧ୍ୟ ତର୍କ ଅଛି। କୌଣସି ଚିକିତ୍ସା ଅନ୍ଧବିଶ୍ୱାସ ଉପରେ ପର୍ଯ୍ୟବେସିତ ନୁହେଁ। କାରଣ ଯେତେବେଳେ ଆମେ କହୁଛେ ସେତେବେଳେ ହୁଏତ ଲାଗିପାରେ ଯେଉଁ ପ୍ରକ୍ରିୟାକୁ ଦେଖିଲେ ଯେ ଇଏ ସାଧାରଣ କଥା ବା ଇଏ ଗୋଟେ ଅନ୍ଧବିଶ୍ୱାସ। ଆମର ଗୋଟେ ଗଛ ଅଛି ଯାହାକୁ ଆମେ କହୁଛେ ଅଗିଆବାତ ଗଛ, ବା ଯେଉଁଠି ଅଗ୍ନି ମାନ୍ଦତା ଘଟି ବା ଅଗ୍ନିର ବୃଦ୍ଧି ଘଟି ଶରୀର ଭିତର ଉପର ପାର୍ଶ୍ୱରେ କିଛି ଫଳିଯାଏ ବା ଚେକା ଚେକା ହେଇକି ଫଳିଯିବା, କେଉଁଠି ବିରିବିରି ହେଇକି ଫଳିଯିବା, କୌଣସି ପ୍ରକାର ସ୍କିନ୍ର ଯଦି ଆଲର୍ଜିକ୍ ଅଛି, ତାହେଲେ ଆମେ କହୁ ଯେ ଅଗିଆବାତ ଗଛକୁ ପୂଜା କରିବା ଦରକାର। ଅଗିଆବାତ ଗଛ ମୂଳରେ କଞ୍ଚା କ୍ଷୀର ଦେଇ ନାଲି କପଡ଼ା ବାନ୍ଧି, ଯାହାକୁ ଆମେ ଗାଉଁଲି ଭାଷାରେ କହୁ ଯେ ସଙ୍ଗାତ ବସିବା ବା ତା ସାଙ୍ଗ ହେବା। ତ ଅଗିଆବାତ ଗଛ ସହିତ ସାଙ୍ଗ ହେଲେ ଗାଁ ଗହଳିରେ ଏବେ ବି ଯଦି କୌଣସି ପ୍ରକାର ର୍ୟାସେସ୍ ହେଉଛି, କୌଣସି ପ୍ରକାର ଚର୍ମ ରୋଗ ହେଉଛି, ଲୋକ କରୁଛନ୍ତି ଏବଂ ଉପଶମ ମଧ୍ୟ ମିଳୁଛି। ତେଣୁ ଅଗିଆବାତ ଗଛ ଦେଖିବା ଦରକାର, ଅଗିଆବାତ ଗଛ ପୂଜା କରିବା ଦରକାର। ଏବଂ ଯଦି ପାରନ୍ତି ତା ଅଗିଆବାତ ଚେର, ଅନନ୍ତମୂଳ, ଅଗିଆବାତ ଚେର ଏବଂ କାନ୍ସିର ଚେର ତିନିଟି ଯାକ ଚେରକୁ ଏକତ୍ରୀକରଣ କରି ସେ ଧାରଣ କରିପାରିବେ, ଯାହା ହେଉଛି ତନ୍ତ୍ର, ବନସ୍ପତି ତନ୍ତ୍ରର ଚିକିତ୍ସା। କିନ୍ତୁ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ଯାହା ଆମେ କହିଲେ ଯେ ଶିବାମ୍ବୁ ଚିକିତ୍ସା। ଶିବାମ୍ବୁର ବ୍ୟବହାର କରନ୍ତୁ, 3 ମାସ ଲଗାତାର କରିବେ, 3 ମାସ ପରେ 7 ଦିନ ବିରାମ, ପୁଣି 7 ଦିନ ପରେ ପୁଣି ଦୀର୍ଘସୂତ୍ରୀୟ କାର୍ଯ୍ୟକ୍ରମ, ପୁଣି 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। ଏବଂ ପ୍ରଥମ 3 ମାସ ଯେତିକି ଆମେ କହିଲେ ଯେ ଏଇ କାର୍ଯ୍ୟ କରିବା ଉଚିତ, ପ୍ରଥମ 3 ମାସ ଏତିକି କରିବା ପରେ ସେ ନିଶ୍ଚିତ ଚିଠି ଲେଖିବା ଦରକାର କେତେ ଦୂର ଉପଶମ ମିଳିଲା। କାରଣ ଯେପର୍ଯ୍ୟନ୍ତ ଆମେ ସ୍ପ୍ଲିନ୍ ଉପରେ ପ୍ରଭାବ ବିସ୍ତାର ନ କରିଛେ ବା ସ୍ପ୍ଲିନ୍କୁ ନିଜ ଆୟତ୍ତ ନ କରିଛେ ବା ପେଟ ଭିତରୁ ଥିବା ଜୀବାଣୁକୁ ନଷ୍ଟ ନ କରିଛେ, ସେ ପର୍ଯ୍ୟନ୍ତ ଓଠରେ ଦେଖାଦେଉଥିବା ଯେକୌଣସି ରୋଗ ଆମେ ଭଲ କରିପାରିବା ନାହିଁ। ତ ପ୍ରାଥମିକ ସ୍ତର ହେଉଛି ପ୍ଲିହା ବା ସ୍ପ୍ଲିନ୍କୁ ସୁସ୍ଥ କରିବା, ତାପରେ ଓଠରେ ହେଇଥିବା ସୋରିସିସ୍କୁ ଆରୋଗ୍ୟ କରିବା।